ସେଇ ମୁଖ୍ୟ ପ୍ରସଙ୍ଗକୁ ଆଜିର ଫେରିବା, ଯାହା ରହିଛି କରୋନା ସମ୍ପର୍କିତ ସବୁ ଖବର ଟେକ୍ନିକ୍ ଆମେ ଦେବାକୁ ଚେଷ୍ଟା କରୁଛୁ ଏବଂ ଏକଥା ବାରମ୍ବାର କହୁଛୁ, ଭୟ ବା ଆତଙ୍କ କରିବାର, ଆତଙ୍କିତ ହେବାର କୌଣସି କାରଣ ନାହିଁ। କେବଳ ଟିକେ ସାବଧାନତା, ଟିକେ ସତର୍କତାର ଅବଲମ୍ବନ କରିବାର ଆବଶ୍ୟକତା ଅଛି ଏବଂ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ। ଇଏ ଗୋଟେ ରହିଛି। ଏବଂ ଯେତେବେଳେ ଆମେ ବାରମ୍ବାର ଏ ଖବର ମଧ୍ୟ ଦେଉଛୁ, ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତ ଆସିଥିବାର ସ୍ପଷ୍ଟ ସୂଚନା ତ ମିଳିସାରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇକି ଗଣମାଧ୍ୟମରେ ମଧ୍ୟ କୁହାଯାଇ ସାରିଲାଣି। କିନ୍ତୁ ଟିକେ ମଣିଷ ପଣିଆ ଆମେ ଦେଖେଇବା ଏବଂ ଇଏ ବର୍ତ୍ତମାନ ବି କୌଣସି ପ୍ରକାର ଭୟର ବାତାବରଣ ବର୍ତ୍ତମାନ ହେଇନି। ଏତିକିବେଳେ ଯେତେବେଳେ ସ୍ଥିତି ଟିକେ ଅଲଗା ହେଇଛି, କରୋନା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ସଚେତନତା ଶୋଭାଯାତ୍ରା କରାଯାଉଛି। ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଲୋୟର ପିଏମଜି ପର୍ଯ୍ୟନ୍ତ ଯାଇଥିଲା। ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ବଣ୍ଟାଯାଇଛି। ସାଧାରଣ ଲୋକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛାତ୍ର କଂଗ୍ରେସ ମାସ୍କ ବାଣ୍ଟିଛନ୍ତି। ଇଏ ଗୋଟେ ଭଲ, ଆପଣଙ୍କର ଯଦି ରାଜନେତା ମାନେ ବା ରାଜ୍ୟ ନେତା ମାନେ ଯେତେବେଳେ ଟିକିଏ କରୋନା ସମ୍ପର୍କିତ ସଚେତନ ମଧ୍ୟ କରୁଛନ୍ତି ଏବଂ ଲୋକଙ୍କ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ ଅନିରୁଦ୍ଧ, ବର୍ତ୍ତମାନ ଗୋଟେ ବଡ଼ ଖବର ଯାହା ରହୁଛି ଏବଂ ଇଏ ଗୋଟେ ଭଲ ଖବର, ରାଜନେତାମାନେ ସବୁବେଳେ ରାଜନୀତି କରନ୍ତିନି। ବିଭିନ୍ନ ରାଜନୈତିକ ଦଳ ଯଦି କଂଗ୍ରେସ ଯେଭଳି ଭାବରେ କରୁଛି, ମାସ୍କ ବାଣ୍ଟୁଛି, ସଚେତନତା ସୃଷ୍ଟି କରିବା ପାଇଁ ଆଗେଇ ଆସିଲାଣି, ଇଏ ନିଶ୍ଚିତ ଗୋଟେ ଭଲ ସାଧୁବାଦ ଦେବା କଥା।
ଦେଖନ୍ତୁ ଇତିଶ୍ରୀ, ଆଜି କଂଗ୍ରେସ ତରଫରୁ କଂଗ୍ରେସ ଭବନ ଏବଂ ଲୋୟର ପିଏମଜି ଅଞ୍ଚଳରେ, ସେଇ ଆଖପାଖ ଅଞ୍ଚଳରେ ଆଜି କିଛି ଆପଣ ମାସ୍କ ବଣ୍ଟା ଯାଇଛି ଏବଂ ସେମାନେ ସେଠି ପୋଷ୍ଟର ଧରି ମଧ୍ୟ ସଚେତନତା ବାର୍ତ୍ତା କିଛି ସମୟ ପାଇଁ କରିଥିଲେ। ତେବେ ବହୁତ କମ ମାସ୍କ ଥିଲା ସେମାନେ କହିବା କଥା, ସେଥିପାଇଁ ଏହା ବହୁତ କମ ସମୟ ପାଇଁ ସେମାନେ ବାଣ୍ଟି ପାରିଲେ। ତେବେ ସେଠି ସେମାନେ ପୋଲିସ ମାନଙ୍କୁ ବାଣ୍ଟିଥିଲେ, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ମାସ୍କ ବାଣ୍ଟିଥିଲେ। ତେବେ ଛାତ୍ର କଂଗ୍ରେସର ଏହି ପଦକ୍ଷେପକୁ ଇଭେନ୍ ତାଙ୍କ ଦଳର ବରିଷ୍ଠ ନେତାମାନେ ମଧ୍ୟ, ଆପଣ ଶୁଣିଥିବେ, ସୁର ରାଉତରାୟ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରକୃତରେ ଛାତ୍ରମାନେ ବର୍ତ୍ତମାନ ଆମକୁ ରାସ୍ତା ଦେଖାଉଛନ୍ତି ଛାତ୍ର କଂଗ୍ରେସ ଏବଂ ପୁରା ରାଜ୍ୟ ଏଥିରେ ସହଯୋଗ କରିବା କଥା ସରକାରଙ୍କୁ। ଆଉ ଯୋଉମାନେ ବି ଆଜିର ସନ୍ଦିଗ୍ଧ ଅଛନ୍ତି ବା ଯୋଉମାନେ ଅଛି ତାଙ୍କ ପରିଚୟ ଗୋପନ ରଖାଯିବା ଦରକାର। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏବଂ ପୋଲିସକୁ ଏବଂ ଡାକ୍ତରୀ ସେବା, ପୁରା ସ୍ୱାସ୍ଥ୍ୟ ସେବା ଯୋଉମାନେ ଅଛନ୍ତି କିମ୍ବା ଯୋଉମାନେ ଯୋଉଠି ସଚେତନତା କର୍ମୀ ଭାବରେ ଯୋଉମାନେ କାମ କରୁଛନ୍ତି, ସେମାନେ ସେ ଧନ୍ୟବାଦ ଜଣେଇଥିଲେ। ସେଠି ଯୋଉମାନେ ଥିଲେ, ଜନତା ଯୋଉମାନେ ଥିଲେ, ଯେମାନେ ଜୀବନକୁ ରିସ୍କ ନେଇ ମାନେ ଆପଣ ଏମାନେ ନିଜ ଜୀବନକୁ ପାଣି ଛଡେଇ ଅନ୍ୟମାନଙ୍କ ସେବା କରିବାକୁ ଆସୁଛନ୍ତି। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିବା। ତେବେ ଏଟା କେତେ ଦୂର ଆହୁରି ପ୍ରକୃତ ଗ୍ରାସରୁଟ୍ ଲେଭେଲରେ ଏଭଳି ଅଧିକ କାମ କରିବାର ଆବଶ୍ୟକତା ଅଛି ବୋଲି ଗୋଟେ ସାଧାରଣତଃ ଗୋଟେ ସେଇ ଅଞ୍ଚଳରେ ଗୋଟେ ମତ ପ୍ରକାଶ ପାଇଥିଲା।
ନିଶ୍ଚିତ ଭାବରେ ଅନିରୁଦ୍ଧ, ଆମେ ଟିକେ ଦେଖିଦେବା ଏନେଇକି କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। ଅନିରୁଦ୍ଧ, ଟିକେ ଦେଖିନେବା, ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି।
ଯୁବ କଂଗ୍ରେସର ଯୁବକ ଯୁବତୀମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ବିପଦ ପଡ଼ିଛି ପୃଥିବୀରେ, ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, 192ଟା ଦେଶକୁ ଗଲାଣି, ଆମ ଭାରତରେ ପ୍ରତିଦିନ ବଢ଼ୁଛି, ଆଜି 60ଟା ବଢ଼ିଛି କରୋନା।
ଓଡ଼ିଶାରେ ଗୋଟାଏ ରୋଗୀ ଚିହ୍ନଟ।
ଓଡ଼ିଶାରେ ଗୋଟେ ରୋଗୀ ହେଇଛି, ତା ବିଷୟରେ କହୁଛି ମୁଁ। ବରଗଡ଼ରୁ ସେ ରୋଗୀକି ନେଲେ, ଗୋଟେ ଘରେ ତାଲା ପକେଇ ତଲେ କ୍ୟାପିଟାଲ ହସ୍ପିଟାଲରେ। ମୁଁ ଏଇନା ଯାଇ ଡାଇରେକ୍ଟର ସହିତ ଆଲୋଚନା କରି ମୁଁ କହିଲି, ପୃଥିବୀ ଯାକ ସଚେତନ, ପ୍ରତିଦିନ ପବ୍ଲିସିଟି ହେଉଛି, ପ୍ରତି ଡାକ୍ତରଖାନା ବେଡ୍ ଅଛି, ସବୁ ସରଞ୍ଜାମ ଅଛି, ଏ ଲୋକଟାକୁ ତମେ ନେଇ ଆସି ତାଲା ପକେଇଛ, ତୁରନ୍ତ ଟ୍ରିଟମେଣ୍ଟ କର। ଏଇନା ମୁଁ ଫେରୁଛି କ୍ୟାପିଟାଲ ହସ୍ପିଟାଲରୁ।
ଦେଖନ୍ତୁ, ଓଡ଼ିଶାବାସୀ ଏବଂ ଦେଶବାସୀ ସମସ୍ତେ ଜାଣିଛନ୍ତି ଯେ କରୋନା ଭାଇରସ ପାଇଁ କୌଣସି ଔଷଧ ବାହାରି ନାହିଁ ଏବଂ ତାର ଏକମାତ୍ର ଔଷଧ ହେଉଛି ମେଡିସିନ, ମାନେ ସଚେତନତା। ତେଣୁ ଆମେ ଆଜି ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାକୁ ବାହାରିକି ଲୋକଙ୍କୁ ଲିଫଲେଟ୍ ଦେଇକି ଏବଂ ମାସ୍କ ପିନ୍ଧେଇକି ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଲୋକ ମାସ୍କ ପିନ୍ଧନ୍ତୁ ଏବଂ ସଚେତନ ହୁଅନ୍ତୁ।
ଆକ୍ଚୁଆଲି ଆମ ସେ ଘର ପାଖରେ ଯେଉଁ ବନମାଳପୁର ବଜାର ଆମ ଘର, ସେ ଆକ୍ଚୁଆଲି ସେ ଘର ପାଖରେ ମୁଁ ପଚାରିଥିଲି ଫାଷ୍ଟ ଆମ ମେଡ଼ିସିନ ଷ୍ଟୋର ଅଛି, ସେ କହିଲେ ଆଜି ଆମର ଆସିବ, ସରିଯାଇଛି, ଆଜି ଆମର ଆସିବ।
ମିଳୁନଥିଲା।
ମିଳୁନଥିଲା। ତାପରେ ସେ କହିଛନ୍ତି ଆଜି ଆସିବ, ତାପରେ ଆଜି ଆସିବ। ମୁଁ ତ ଭୁବନେଶ୍ୱର ଜଷ୍ଟ ଆସିଲି, ରାସ୍ତା ଯାଉ ଯାଉ ମିଳିଗଲା।
ରାସ୍ତାରେ ଯାଉ ଯାଉ ଏବେ ମିଳିଲା।
ନିଶ୍ଚିତ ଭାବରେ। ଏବଂ ଅନିରୁଦ୍ଧ, ଆପଣ ଶୁଣୁଥିଲେ, ଟିକେ ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ। ଇଏ ଠିକ୍ ଅଛି, ଯୁବ କଂଗ୍ରେସ ପକ୍ଷରୁ ଗୋଟେ ବହୁତ ଭଲ ନିଶ୍ଚିତ ପଦକ୍ଷେପ ନିଆଯାଉଛି, କିଛି ମାସ୍କ ବଣ୍ଟାଯାଇଛି, ସଚେତନତା କ୍ରିଏଟ୍ କରାଯାଉଛି, କିନ୍ତୁ ଏଇଠି କି ନା କୋଉଠି ନା କୋଉଠି ସବୁ ରାଜନେତାମାନଙ୍କୁ ମଧ୍ୟ ଟିକେ ସତର୍କ ହେବାକୁ ପଡ଼ିବ, ଟିକେ ମଣିଷ ପଣିଆ ଦେଖାଇବାକୁ ପଡ଼ିବ। ଏକୁ ନେଇକି ରାଜନୀତି ଅଯଥାରେ କରିବା ଉଚିତ ନୁହେଁ।
କାରଣ ଇଏ ଗୋଟେ ବିପତ୍ତି ପ୍ରକୃତରେ ଯେହେତୁ WHO ମଧ୍ୟ କହିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛନ୍ତି ଯେ ସାରା ବିଶ୍ୱ ପାଇଁ ଗୋଟେ ଅଜଣା ଆତଙ୍କ ଏବଂ ସମସ୍ତେ ସବୁ ଦେଶ ମିଶି ତାକୁ ଏହାର ପ୍ରତିରୋଧ କେମିତି କରାଯାଇପାରିବ, ପ୍ରତିକାର କରାଯାଇପାରିବ ଏବଂ ଆକୁ କେମିତି ସମସ୍ତେ ଏକଜୁଟ ଭାବେ ସାମ୍ନା କରିପାରିବେ, ସେଥିପାଇଁ ଉଦ୍ୟମ ହେବା ଦରକାର। ଏବଂ ଆମ ରାଜ୍ୟରେ ମଧ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆପଣ ମନେ ଥିବ ଯେମିତି ଜାତୀୟ ଅତୀତରେ ମଧ୍ୟ 1999ରେ ମହାବାତ୍ୟା ଆସିବା ପରଠୁ ଜାତୀୟ ସ୍ତରରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଯେମିତି ବିପଦକୁ ବା ଆପଣ ନ୍ୟାଚୁରାଲ କାଲାମିଟିକୁ କେମିତି ଫାଇଟ୍ କରିପାରିବ, ସେଥିପାଇଁ ଯୋଉ ପ୍ରତିକାର ବ୍ୟବସ୍ଥା କରୁଛି ବା ଯେମିତି ତାକୁ ଫାଇଟ୍ କରୁଛି, ସେଥିପାଇଁ ପ୍ରଶଂସା କରାଯାଇଛି। ଏଠି ମଧ୍ୟ।